ସାଙ୍ଗମାନେ, ମୁଁ ଯେଉଁ ଆପଣଙ୍କୁ ଭିଡ଼ିଓ ଛାଡ଼ିଥିଲି, ଯାତ୍ରା ଦେଖିବାକୁ ଯାଇଥିଲି। ଯାତ୍ରା ଦେଖୁଥିଲୁ, ଇଆଡ଼ୁ ଯାତ୍ରା ଦେଖିବାକୁ ଯାଇଛୁ, ଖାଇବୁନି କେମିତି ମେଳଣ ପଡ଼ିଆରେ? ବସ୍ ଖାଲି ଯାତ୍ରା ଦେଖିଲେ କ'ଣ ମଜା ଲାଗିବ ନା କ'ଣ? ସେଇଥିପାଇଁକା ମୋ ପତି ପରମେଶ୍ୱରଙ୍କୁ କହିଲି, ଯାଉନ ଟିକେ କ'ଣ ଆଣିବ, ଯାତ୍ରା ଦେଖିବାକୁ ଆଇଛି, ଆଉ ଖାଲିଟାରେ କ'ଣ ଖାଲି ଯାତ୍ରା ଦେଖିବା କ'ଣ ଗୋଟେ? ଯାହା ଗୋଟେ କ'ଣ ନେଇକି ଆସିବ ନା। ଖାଲି ତୁ ଖାଇବାକୁ, ତୁ ଭାତ ଖାଇକି ଆଇଛୁ, କାହିଁ ସେମିତି ହେଉଛୁ? ବୋଲେ ତମେ ଯା, ମାନେ ଯା, ମଜା ଲାଗିବ ଯାତ୍ରା ଦେଖିବାକୁ। ତ ଆପଣ ମାନେ ଯାତ୍ରା ଦେଖିବାକୁ ଟାଇମ୍ରେ ଖାଉ କି ନାହିଁ? ପାମ୍ପଡ଼ ଖାଅ, ନହେଲେ କ'ଣ ବୁଟ ଫୁଟ ଖାଅ କି ନାହିଁ? ସେଇଥିପାଇଁ ମୋ ପତି ପରମେଶ୍ୱର, ମୋ ପତି ଫେର ଗେଜେ। ମୁଁ ପଚାରୁନ, ଦେଖିବି ସମସ୍ତେ ଖାଉଥିବେ ନା, ସମସ୍ତେ ଏଠି ଖାଉଛନ୍ତି। ଯାଉ ଯାଉକା ମକା ସିଝା ଗୋଟେ ଆଣିଲି, ତାକୁ ପେଟ ପୂଜା କରିଦେଲି। ତାପରେ ମୁଁ ଆଉ ଟିକେ ସମୟ ଯାହା ଟିକେ ଆଇସ୍କ୍ରିମ୍ ଆଣିବ। ସିଏ କହିଲେ, ହଉ ଯା, ତୋ ପାଇଁ ଆଇସ୍କ୍ରିମ୍ ଆଣୁଛି। ପୁଣି ଆଇସ୍କ୍ରିମ୍ ଆଣିକି କହିଲେ, ଆଉ ମୁଁ ଯାଉଛି ପଳେଇବି। ଆଉ ଯାତ୍ରା ଦେଖି ସକାଳ ହେଇଗଲା। ଆଉ ଆମ ଭଉଣୀର, ମୋର, ଭାଉଜର ଜମା ଉଠିକି ଇଚ୍ଛା ହେଲାନି ଆସିବା ପାଇଁକା। ଆଉ ଭାବିଲେ ଆସିବୁ, ନା ନା, ଦେଖି ଦେଖିକି ଯିବା, ତାପରେ ଯାଇକି ଆର ବର୍ଷ ଦେଖିବା କ'ଣ ହେବ କ'ଣ ନାହିଁ। ତ କିଏ ଆସିପାରିବ ନ ଆସିବ, ତା ଶାଶୁଘର ସିଏ ଥିବ, ମୁଁ ଥିବି, ସେମିତି କହିହେବ ନା? ସେଇଥିପାଇଁ ସକାଳ ହେଇଗଲା। ସକାଳେ ଆସିକି ଆଜି ତ ଲାଷ୍ଟ ମେଳଣ, ଦିଅଁ ମେଳଣ ହେବ ଆମର, ତାପରେ ହଇରାଜ ମେଳଣକୁ ଯିବେ। ସେଇଥିପାଇଁକା ଫଗୁ ବିଞ୍ଚା ହେବ। ସେଇଥିପାଇଁକା ସକାଳୁ ଯାତ୍ରା ଦେଖିକି ଆସିଲା ପରେ ଗାଧା ପାଧା କରିଦେଲୁ, ଆଉ ଗହଳି ହେଇଯିବ ବୋଲିକା ସନ୍ଧ୍ୟାବେଳକୁ ସକାଳ ଆମେ ପକାଇଦେବା। ଆଉ ସେଥିପାଇଁ ସକାଳେ କେତେ ଲୋକ ବି ପକାଇ ଦେଉଛନ୍ତି। ଆମେ ଦୁଇ ଭଉଣୀ ଯାକ ଗାଧା ପାଧା କରିକି ସକାଳୁ ଆଗେ ଶୋଇବୁନୁ, ଶୋଇଲୁନୁ। ଦେଖୁନାହାନ୍ତି ମୋ ମୁହଁ କେମିତି ମୁହଁ ହେଇଛି। ରାତି ଅନିଦ୍ରା ହେଲା ମାନେ ତ ଆପଣମାନେ ଜାଣିଥିବେ, ମୁଁ କ'ଣ କହିବି, ମୁହଁ କେମିତି ଦେଖାଯାଉଥିବ। ଫଗୁ ବିଞ୍ଚିଦେଲୁ, ଫଗୁ ସବୁଆଡ଼େ ବିଞ୍ଚି, ସବୁ ଠାକୁରଙ୍କର ଆମର ବିଞ୍ଚା ବିଞ୍ଚି କରିସାରିଲା ପରେ ଆଉ ଆପଣମାନେ ଦେଖନ୍ତୁ ଆମ ଠାକୁର କେମିତି ବସିଛନ୍ତି। ସବୁ ଦୋଳ ଆମ ମେଳଣ ପଡ଼ିଆରେ। ଏଇଟା ଆମର, ଏଇଠି ଠାକୁର ଜମନ୍ତି, ଏଇଠି ଦିଅଁ ମେଳଣ ହୁଏ। ଆଜି ଏଇଠି ଦିଅଁ ମେଳଣ ହେବ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପକାଇବି ଦିଅଁ ମେଳଣ ଆମର ହେଇଛି କି ନାହିଁ। ଏଇଟା ହେଲା କାଲିର ଭିଡ଼ିଓ, ହେଲା ଡ୍ରାମା ମଝି ମେଳଣ ଡ୍ରାମା ହେଉଥିଲା, ଯାତ୍ରା ହେଇଥିଲା ସେଇଟା। ସେଇଥିପାଇଁକା ସବୁ ଠାକୁରଙ୍କୁ ବୁଲିକି ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ହେଇଛି। ଆପଣମାନଙ୍କ ଆଡ଼େ ଏମିତି ହୁଏ କି ନାହିଁ କମେଣ୍ଟ ମାଧ୍ୟମରେ କହିବେ। ମେଳଣ ଏମିତି ହୁଏ, ଜମିଲା ଏମିତି ହୁଏ, ଦିଅଁ ମେଳଣ କେମିତି କ'ଣ ହୁଏ ସବୁ ଦେଖିବେ, କହିବେ କମେଣ୍ଟ ମାଧ୍ୟମରେ। ତାପରେ ସବୁ ଫଗୁ ବିଞ୍ଚି ସାରିଲା ପରେ ଆମର ତ ମେଳଣ ପଡ଼ିଆରେ ସବୁ ଠାକୁର ପାଖାପାଖି ପୁରା। ସେଇଥିପାଇଁ ଭଉଣୀ, ତୁ ତ ଗାଧେଇକି ଅଛି, ଆସୁନୁ ମନ୍ଦିର ବୁଲିକି ଆସିବେ। ମୁଁ ତୁ ଧୂପକାଠି କିଛି ଆଣେ ନା ନ ଆଣେ, ଆ ମୁଣ୍ଡି ମାରିକି। ସେଇଥିପାଇଁକା ଶିବ ମନ୍ଦିର ଯାଇଥିଲୁ ଆମେ ଦୁଇ ଭଉଣୀ ଯାକ। ସେଇଟା ଟିକେ ଠାକୁରଙ୍କ ପାଖେ ମୁଣ୍ଡିଆ ମାରିଦେଲୁ। ମୁଣ୍ଡିଆ ମାରିକି ଘରକୁ ସିଧା ସିଧା ଆଇଲୁ ହେରି, ଆଉ କ'ଣ କରିବୁ? ତାପରେ ସନ୍ଧ୍ୟାବେଳକୁ ଯିବୁ ଦିଅଁ ମେଳଣ ଦେଖିବାକୁ।